Hello everyone, welcome to my channel Pribha Odia Journey. ଆଜି ଗୋଟେ ବହୁତ ବଡ଼ ଦିନ, ଆଜି ହେଲା ଗଣେଶ ପୂଜା। ତ ସକାଳୁ ସକାଳୁ ଆଜି ଗଣେଶ ପୂଜାର ପ୍ରିପାରେସନ୍ ଚାଲିଛି। କେମିତି କ'ଣ ଚାଲିଛି, କ'ଣ ହେଉଛି, ସବୁ ମୁଁ ଡିଟେଲ୍ ଆପଣଙ୍କୁ ଦେଖିବି। ଦେଖନ୍ତୁ, ଫାଷ୍ଟ ଜିନିଷ ଆମ ମୁଗୁନି ପଥର ଗଣେଶଙ୍କର ସଜା ହେଇଯାଇଛି କେତେ ବଢ଼ିଆ ଭାବରେ ଡେକୋରେସନ୍ ପୁରା କରାହେଇଛି।
ଏଇଠି ଗଣେଶ ପୂଜା ପାଇଁ ମୁଁ କରୁଥିଲି ଭୋଗ ଯୋଗାଡ଼ ଆଣ୍ଡ ବାବା କରୁଥିଲେ ପଞ୍ଚାମୃତର ତୟାରୀ, ଯେଉଁଟାକି ଗଣେଶଜୀଙ୍କୁ ଗାଧେଇ ଦେବାର ଥିଲା। ଦେନ୍ ସବୁ ପ୍ରୋସିଜର ଏଠି ଅଛି। ଗଣେଶଜୀ ଗାଧେଇଲେ, ଦେନ୍ ତାଙ୍କୁ ନୂଆ କପଡ଼ା ପିନ୍ଧା ହେଲା, ପୂଜା ବାବା ଆରତି କଲେ। ଦେନ୍ ମୁଁ ଏଠି ତାଙ୍କୁ ଭିଡ଼ିଓରେ ହାଏ ହ୍ୟାଲୋ ବି କହୁଥିଲି ଆଣ୍ଡ ମୁଁ ପଞ୍ଚାମୃତ ବି ମୁଁ ବନାଉଥିଲି। ଆଣ୍ଡ ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆଗକୁ ଦେଖିବେ, ଗଣେଶଙ୍କ ଆଳତି ଆଣ୍ଡ ବହୁତ ସାରା।
ज्वाला सी जलती है आंखों में जिसके भी दिल में तेरा नाम है, परवाह ही क्या उसका आरंभ कैसा है और कैसा परिणाम है। धरती अंबर सितारे है उसकी नजरें उतारे, डर भी उससे डरा रे जिसकी रखवाली यारे, करता साया तेरा। हे देवा श्री गणेशा, देवा श्री गणेशा, देवा श्री गणेशा। ओ, तेरी भक्ति तो वरदान है, जो कमाए वो धनवान है, बिन किनारे की कश्ती है वो, देवा तुझसे जो अनजान है। यूं तो मूषक सवारी तेरी, सब पे है पहरेदारी तेरी, पाप की आंधियां लाख हो, कभी ज्योति न हारी तेरी। अपनी
वक्रतुण्ड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा।
ଦେଖିପାରୁଥିବେ, ମା ଯାଇକି ଚଉରାରେ ପୂଜା କରୁଛନ୍ତି।
ହଁ ମା, ଆଜି କ'ଣ?
ଆଜି ଗଣେଶ ଚତୁର୍ଥୀ।
ଗଣେଶ ଚତୁର୍ଥୀ କ'ଣ ହବ? ଗଣେଶ ଚତୁର୍ଥୀ।
ଏଇ ପୂଜା ଅଛି, ଆ ପୁଷ୍ପାଞ୍ଜଳି ଦବୁ ଆ। ଆମେ ଆସିଯାଇଛୁ ଭଦ୍ରକର ଲୋକପ୍ରିୟ, because ଆମେ ଏଇଠି ଗୋଟେ ଜିନିଷ ନେଇଥିଲୁ ଯେଉଁଟାକି ଆମକୁ ଚେଞ୍ଜ କରିବାର ଅଛି, ଆଣ୍ଡ ରେମଣ୍ଡ ଯେଉଁଠିକି ଆମକୁ କିଛି ଗୋଟେ ନେବାର ଅଛି ଗିଫ୍ଟ। ଏବେ ଫିଲହାଲ ମୁଁ ଲୋକପ୍ରିୟ ଯାଉଛି, ଯେଉଁଠିକି ମୋତେ ମୋ ଏଇ ଶାଢ଼ୀଟା ଚେଞ୍ଜ କରିବାର ଅଛି। ମୋତେ ଆମ ଘର ଦେଇଥିଲେ, ବଟ୍ ହଁ, ସେମ୍ ଶାଢ଼ୀ ମୋ ପାଖରେ ଅଛି, ସୋ ମୋତେ ଚେଞ୍ଜ କରିବାର ଅଛି।
ସତରେ?
ଆଣ୍ଡ ଦେନ୍ ଆମେ ଯିବୁ ରେମଣ୍ଡ, ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି। କାହା ପାଇଁ କ'ଣ, ଭିଡ଼ିଓ କଣ୍ଟିନ୍ୟୁ ରହିଲେ ଆପଣ ଜାଣିପାରିବେ। ସୋ ଆମେମାନେ ଆସିଛୁ ଏଠିକି ଶାଢ଼ୀ ନେବା ପାଇଁ, ଯେଉଁଟାକି ମୁଁ ଶାଢ଼ୀ ଦେଖୁଛି।
କୋଉ ଶାଢ଼ୀ ଦେଖୁଛ ତମେ?
ଏଇଟା କାଞ୍ଜିବରମ ନା ଭାଇ? ଏଇଟା ଲୋକପ୍ରିୟରେ ଅଛୁ ଆମେ ବର୍ତ୍ତମାନ। ମୁଁ କାଞ୍ଜିବରମ ଶାଢ଼ୀ ଦେଖୁଛି।
କାଞ୍ଜିବରମ?
ହଁ, ଆଉ ଏଇଟା ହେଲା ସମ୍ବଲପୁର।
ଏଇଟା ହେଲା ସମ୍ବଲପୁରୀ।
ହଁ।
ତ କୋଉ ଶାଢ଼ୀଟା ନେବ? କାଞ୍ଜିବରମ ନେବ ନା ସମ୍ବଲପୁରୀ?
ମୁଁ ବି ଦେଖି ସାରେ, ଫାଇନାଲ୍ କରିବି ତାପରେ। ଏବେ ତମେ ତାଙ୍କ ଦୋକାନଟା ଟିକେ ବୁଲେଇ ଦେଖେଇଦେବ।
ତୁମେ ସିଲେକ୍ଟ କର ଆଗେ।
ନା, ସେ ଭଲ କଲର୍।
ପାକିସ୍ତାନ କଲର୍ ଦେଖ।
ଏଇଟା।
ସେ ଟିଆ କଲର୍ଟା କ'ଣ ଦେଖୁନ, ସେଇପଟ ଲାଇନ୍ ଦେଖୁନ।
ବହୁତ ସାରା କନଫ୍ୟୁଜ୍ ଅଛି ଶାଢ଼ୀ ପାଇଁ, କେଉଁଟା ନେବୁ ଏବେ ବି ବୁଝିପାରୁନି।
କାହିଁକି ତୁମେ ବୁଝିପାରୁନ? ଏତେ କନଫ୍ୟୁଜନ୍ କ'ଣ ପାଇଁ? କ'ଣ ପାଇଁ ରହିଛି ଏତେ ଶାଢ଼ୀର କନଫ୍ୟୁଜନ୍?
ଶାଢ଼ୀ ଦୋକାନ ପାଇଲେ ମୋତେ କନଫ୍ୟୁଜନ୍ ହିଁ ଲାଗେ।
ମୁଁ ଏଇଠି ଶାଢ଼ୀ ବାଛୁଥିଲି, ଦେନ୍ ସିଏ ଶାଢ଼ୀ ସପ୍ର ଭିଡ଼ିଓ ସୁଟ୍ କରୁଥିଲେ। ବହୁତ ସାରା ଶାଢ଼ୀ ଅଛି, ବଟ୍ ହଁ, ମୁଁ ଯେଉଁ ଟାଇପ୍ର ଖୋଜୁଥିଲି ମୋତେ ଟିକେ ମିଳିଲାନି, ସୋ ମୁଁ ସେଥିପାଇଁ ଟିକେ ଡିସଆପଏଣ୍ଟ ହେଇ
ଏମାନଙ୍କୁ ଚଏସ୍ କରିବା ହେଲା ଭାରି କଷ୍ଟ। ନା ଏମାନେ ଶାଢ଼ୀ ଚଏସ୍ କରିପାରିବେ ନା କିଛି କରିପାରିବେ। ଏମାନେ ଜୀବନରେ କିଛି ବି କରିପାରିବେ।
ଖାଲି ସ୍ୱାମୀମାନଙ୍କର ମୁଣ୍ଡ ଖରାପ କରିବେ। କହ ମାମା, ଫାଇନାଲି ଆମର
ଫାଇନାଲି ନେଲୁ ବହୁତ ବାଛିଲା ପରେ।
ମାସେ ରଖିବୁ।
ଦେଖିବା ଘରକୁ ଗଲେ ମାଙ୍କୁ ପସନ୍ଦ ଆସୁଛି କି ନାହିଁ, ତାଙ୍କର ବି ରିଭ୍ୟୁ ନେବା।
ପରମାନେଣ୍ଟ ନା।
ସୋ ତାଙ୍କର ବି ରିଭ୍ୟୁ ନେବା ଆଣ୍ଡ ହୋପଫୁଲି କି ମୁଁ ଏଇଟା ପିନ୍ଧିଲେ ଭଲ ଲାଗେ। ଦୋକାନରୁ ଆମେ ବାହାରି ଗଲୁ ଆଣ୍ଡ ମୁଁ ଶାଢ଼ୀ ଫାଇନାଲି ନେଇଗଲି ଆଣ୍ଡ ଆମେ ଏବେ ଯାଉଛୁ, ପଛରେ ଅଛି ରେମଣ୍ଡ। ସୋ ରେମଣ୍ଡରୁ ବି କିଛି ନେଇଯିବା ଆଣ୍ଡ ଫିର୍ ବ୍ୟାକ୍ ଟୁ ହୋମ୍। ବିଲିଂ କାଉଣ୍ଟରରେ ଏକ୍ସଟ୍ରା 260 ଟଙ୍କା ପଡ଼ିଲା, ଯେଉଁଟାକି ମୁଁ ତାଙ୍କୁ ଠିଆ କରିଦେଇକି ଦୌଡ଼ିକି ପଳେଇ ଆସିଲି ସେ ଦେବେ ବୋଲିକି। ସେ ସେଠି ହୁ ହା ହେଲେଣି। ସୋ ମୁଁ ଏବେ ଚାଲିଲି ରେମଣ୍ଡ, ମୋତେ ନେବାର ଅଛି ସରପ୍ରାଇଜ୍। ଆମେ ଏଠି ଦେଖୁଛି ସର୍ଟ, ଯେଉଁଟାକି ସରପ୍ରାଇଜ୍ କ'ଣ ପାଇଁ ଘରକୁ ଗଲେ କହୁଛି କ'ଣ ପାଇଁ। ତ ଆମେ ଏଠି ସର୍ଟ ଦେଖୁଛୁ ଭେରାଇଟି, ତ କ'ଣ ନେବୁ କ'ଣ ନାହିଁ ଦେଖିବା, ଡିସାଇଡ଼୍ କରିବା। ତାଙ୍କର ନିଜ ପାଇଁ ଟ୍ରାଏଲ୍ କରୁଛନ୍ତି।
ଆପଣ
ଟିକେ ଫ୍ରଣ୍ଟ ବୁଲିଲ, ଟିକେ ଫ୍ରଣ୍ଟ। ସୋ ଆପଣମାନେ କୁହନ୍ତୁ, ଏଇଟା ନିଆହେବ କି ଏଇଟା? ଯାହା ଟ୍ରାଏଲ୍ କରିକି ଆସ। ଏଇଟା ଆମେ ଅଛୁ, ସପ୍ର ନାଁ ହେଲା ମୁଁ ଜାଣିନି, ବାହାରେ ଗଲେ କହିବି। ଭାଇ, ଆପଣ ସପ୍ ନାଁ କ'ଣ? ମ୍ୟାନ୍ ଷ୍ଟୋରରେ ଆମେ ବର୍ତ୍ତମାନ ଅଛୁ ଭଦ୍ରକରେ, ଯେଉଁଠିକି ବହୁତ ସାରା ଭଲ ଭଲ କଲେକ୍ସନ୍ ଅଛି ସର୍ଟର। ଆଣ୍ଡ ଏଇଟା ସେ ଟ୍ରାଏ କଲେ। ଥରେ ଟ୍ରାଏ ତ କର, ଗୋଟେ ନେଇଯାଅ, ସର୍ଟଟା ଟ୍ରାଏ କର। ଆଉ ଏଇଟା କାହିଁ ଟ୍ରାଏ କରିବ? ହେଇଯିବ ନା ଏକ୍ସେଲ୍ ତାର। ବାବାଙ୍କର ନେବା ପାଇଁ ଆସିକି ପୁଅ ଏଠି ନିଜର ନେଉଛନ୍ତି, ହେଲେ ମୋର କେହି ବି ନେଉନାହାନ୍ତି। ମୋର ବହୁତ ହି ଇଚ୍ଛା ସ୍ୱପ୍ନ ଥିଲା ଇଏ ଥରେ ଗୋଆ ବାଲା ସର୍ଟ ପିନ୍ଧନ୍ତୁ, I mean ଯେଉଁ ପ୍ରିଣ୍ଟେଡ୍, ଫ୍ଲାୱାର ପ୍ରିଣ୍ଟେଡ୍ ବାଲା ୟା କ'ଣ କହନ୍ତି, ଫ୍ଲୋରା ପ୍ରିଣ୍ଟେଡ୍ ବାଲା, ବଟ୍ ଇଏ କେବେ ବି ନେଇନାହାନ୍ତି। ତ ମୁଁ କହିଲି ଆଟଲିଷ୍ଟ ନ ନେବ, ଟ୍ରାଏ କର, ମୁଁ ଦେଖିଦିଏ ସେ କଷ୍ଟ୍ୟୁମ୍ର ତୁମକୁ, ଦେନ୍ ମୋ ଇଚ୍ଛାଟା ପୁରା ହେଇଯାଉ। ସୋ ନାଉ ସେ ଏବେ ଟ୍ରାଏଲ୍ ରୁମ୍ରେ ଅଛନ୍ତି। ସୋ ଆମେ ଦେଖିବା ସେ ଗୋଆ ବାଲାରେ କେମିତି ଦେଖାଯାଉଛନ୍ତି। ତ ସେ କେମିତି ଦେଖାଯାଉଛନ୍ତି, because ମୋତେ ତ ସେ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଉ ଟିକେ ପଛକୁ ଯାଅ। ବଟ୍ ମୋତେ ତ ସେ ବହୁତ ବଢ଼ିଆ ହିଁ ଦେଖାଯାଉଛନ୍ତି। ଆପଣମାନେ କୁହନ୍ତୁ ସେ କେମିତି ଦେଖାଯାଉଛନ୍ତି। ସେ ଏଇଟା ଟ୍ରାଏ କଲେ, ବଟ୍ ମୋତେ ଏଇଟା ବିଲକୁଲ ବି ଭଲ ଲାଗୁନି। ସେଥିରେ ସେ ବହୁତ ଗୋଆ ଗୋଆ ବାଲା ଦେଖାଯାଉଥିଲେ। ତ ଏଇଟା ଆମେ ଅଛୁ ଯେଉଁଠି ବାବାଙ୍କ ପାଇଁ ନେବା ପାଇଁ, ତ ସେଠି ବହୁତ ଭଲ ଭଲ କଲେକ୍ସନ୍ ଅଛି, ତ ଆପଣମାନେ ଆସିପାରିବେ। ଭଦ୍ରକର ଏଇଟା କେଉଁ ଜାଗା? ହଁ, ତ ଏଇଟା ଭଦ୍ରକର ଥାନା ଛକରେ ଆଭେଲେବୁଲ୍ ଅଛି, ଦ ମ୍ୟାନ୍ ସପ୍। ରୁହନ୍ତୁ, ମୁଁ ସେ ଭାଇଙ୍କ ପାଖକୁ ନେଇଯାଉଛି, ସେ ତାଙ୍କ ଦୋକାନ ନାଁଟା ଭଲସେ କହିଦେବେ। ଭାଇ, କୁହ।
ଥାନା ଛକରେ ଅଛି ଦ ମ୍ୟାନ୍ ସପ୍।
ତ ସେଇଠି ଆସନ୍ତୁ, ଭଲ ଭଲ ଡିସକାଉଣ୍ଟ ବି ଅଛି, 30% ଅଛି କାର ଲ ମ୍ୟାନ୍ର। ଆଣ୍ଡ ବହୁତ ସାରା ଭଲ ଭଲ ସର୍ଟ କଲେକ୍ସନ୍ ଅଛି, ଟି ସାର୍ଟ ବି ଅଛି। ତ ସିଏ ଏବେ ବିଲ୍ କରୁଛନ୍ତି, ତାଙ୍କ ପକେଟରୁ ଯେହେତୁ ଖର୍ଚ୍ଚ ହେଉଛି, ସେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। କିନ୍ତୁ ଏଠି ମୋ ପାଇଁ କିଛି ବି ମିଳିଲାନି, ମୁଁ ସେଥିପାଇଁ ଦୁଃଖରେ ପଳାଉଛି।
3744।
ଏଠି ଡିସକାଉଣ୍ଟ ଅଛି, shop for 5999, I mean 6000, ତ 1000 ଆପଣଙ୍କୁ ଅଫ୍ ମିଳିଯିବ।
ଦ ମ୍ୟାନ୍ ସପ୍ରେ ୟୁଏସ୍ପିର ପିଏର କଲେକ୍ସନ୍ ଗୁଡ଼ାକ ଫ୍ରେଶ୍ ଥିଲା ଆଣ୍ଡ ବହୁତ ଭଲ ଥିଲା। ସେଥିପାଇଁ ମୁଁ ବାର ବାର ସେଇଠିକି ଯାଇକି ଭିଡ଼ିଓ କରୁଥିଲି। ମୋତେ ବହୁତ ଭଲ ଲାଗୁଥିଲା ଆଣ୍ଡ ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟିର ଜିନ୍ସ ଅଛି। ତ ଆପଣ ଏଠି ଭିଜିଟ୍ କରିପାରିବେ। ଏଠି ମୁଁ ପ୍ରୋମିନେଣ୍ଟ ଆପଣଙ୍କୁ ସପ୍ର ନାଁ ଦେଖେଇ ଦେଉଛି, ଦ ମେନ୍ ସପ୍। ଆଣ୍ଡ ଇଏ ରିଟର୍ନ ଆସିଗଲେ। ସୋ ନିହାତି ଯିବେ ଥାନା ଛକ ଆଣ୍ଡ ଟ୍ରାଏ କରିବେ।
ଯାହାର ବି ବିନା ପିଆଜ ରସୁଣ ମାନେ ଗୁପଚୁପ ଖାଇବାର ଇଚ୍ଛା, ମାନେ ଦେଖିକି ବାର, ଗୁରୁବାର, ଶନିବାର, ସୋମବାର, ଏ ପର୍ବ ପଡ଼ିଲା, ଗଣେଶ ପୂଜା, ଯାହା ବି କିଛି, କାଳିଆ ନନାଙ୍କୁ ଗୁପଚୁପ ଖାଇବାକୁ ନିଶ୍ଚିତ ଆସିବେ, ବିନା ପିଆଜ ରସୁଣ। ଆଉ ଏଠି ମୋବାଇଲ ନମ୍ବର ବି ଅଛି, ଯଦି ପ୍ରି ବୁକିଂ କରିବାର ଅଛି ବାହାଘର ପାଇଁ ତ ନିଶ୍ଚିତ କଣ୍ଟାକ୍ଟ କରିବେ। ଏଠି ପ୍ରବଳ ଭିଡ଼, ମୁଁ ଛୁଆବେଳୁ ଦେଖୁଛି ଏଠି ଭିଡ଼, ଆଜି ଯାଏଁ ବି ଭିଡ଼ ଅଛି।
କହୁଥିଲି ନା, ଏଠାରେ ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତଙ୍କର ଅର୍ଡ଼ର ନିଆଯାଏ। ଇଏ ହେଲେ କାଳିଆ ନନା, ବିନା ପିଆଜ ରସୁଣ ଗୁପଚୁପ, ପୁରା ଫ୍ରେଶ୍, ବଡ଼ ବଡ଼ ଗୁପଚୁପ, ନୋ ତେଲ ମସଲା ବେଶୀ ନୁହଁ, perfect gupchup, perfect with different types of ingredients.
ଗୁପଚୁପ ଖାଇବା ହେଇଗଲା ଡନ୍। ତ ଏବେ ଯିବା ଘରକୁ। ବହୁତ ରାଗ ଥିଲା।
ଦେନ୍ ଆମେ ଘର ପାଖରେ ଆମର ପ୍ରାଚୀନଗରରେ ଗଣେଶ ପଣ୍ଡାଲ ଲାଗିଥିଲା, ଯେଉଁଠିକି ମୋତେ ଦେଖିବାର ଥିଲା। ସୋ ଇଏ ମୋତେ ନେଇକି ଯାଇଥିଲେ। ସୋ ଆମେ ବହୁତ ଭଲସେ ଠାକୁର ଦର୍ଶନ କଲୁ ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଠାକୁରଙ୍କୁ ଟଚ୍ ବି କରିପାରିଲି ଆଣ୍ଡ ଭୋଗ ସେଠି ଆମକୁ ମିଳିଲା, ପ୍ରସାଦ, ଯେଉଁଟାକି ମିଠା ଭାତ ଆଣ୍ଡ ଗୋଟେ ଡାଲମା ଟାଇପ୍ର ହେଇଥିଲା, ଯେଉଁଟାକି ମୁଁ ଘରକୁ ବି ନେଇକି ଆସିଥିଲି ଆଣ୍ଡ ଆମେ ସମସ୍ତେ ଖାଇଲୁ। ବହୁତ ହି ଟେଷ୍ଟି। ସୋ ଏଇଟା ଥିଲା ଆଜିକାର ଭ୍ଲଗ୍, ଯେଉଁଥିରେ କି ଆମେ ଗଣେଶ ପୂଜା କଲୁ, ଦେନ୍ ଭଦ୍ରକ ଗଲୁ, ସପିଂ ବି କଲୁ, ପୁଣି ଆମେ ପ୍ରାଚୀନଗରରେ ଗଣେଶ ପଣ୍ଡାଲ ବି ଯାଇଥିଲୁ, ସେଠି ବି ଠାକୁରଙ୍କୁ ଦର୍ଶନ କଲୁ। ତ କାଲିକା ଦିନଟି ବହୁତ ହି ବଢ଼ିଆ, ବହୁତ ହି ଅସମ ଯାଇଛି। ଆଣ୍ଡ ହଁ, ୱାନ୍ ମୋର୍ ଥିଙ୍ଗ କି ଆମେ ଭଦ୍ରକ କ'ଣ ପାଇଁ ଯାଇଥିଲୁ ସପିଂ ପାଇଁ, ଦୁଇଟା କାମ ଥିଲା। ଗୋଟେ ଥିଲା ତ ମୋତେ ମୋ ଶାଢ଼ୀ ଏକ୍ସଚେଞ୍ଜ କରିବାର ଥିଲା, ଯେଉଁଟାକି ଡେଟ୍ ହେଇଯାଉଥିଲା। ଆଣ୍ଡ ସେକେଣ୍ଡ ଥିଙ୍ଗ is ଆମେ ମେନ୍ ଯାଇଥିଲୁ ଏଥିପାଇଁକା କି କାଲି 19 ସେପ୍ଟେମ୍ବରକୁ ମୋ ଫାଦର ଇନ୍ ଲଙ୍କର ବର୍ଥଡେ ଥିଲା, ତ ଆମକୁ ତାଙ୍କୁ କିଛି ନା କିଛି ଗୋଟେ ଗିଫ୍ଟ କରିବାର ଥିଲା। ସୋ ଆମେ ସେଥିପାଇଁ ଦ ମ୍ୟାନ୍ ସପ୍ ଯାଇଥିଲୁ, ଯେଉଁଠିକି ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆପଣମାନେ ଭିଜିଟ୍ କରିପାରିବେ ଦ ମ୍ୟାନ୍ ସପ୍ ଆଣ୍ଡ ସେଠୁ ଯାହା ବି ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଅଛି, ଡିସକାଉଣ୍ଟ ବି ଅଛି, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଅଛି, ବ୍ରାଣ୍ଡେଡ଼ ବି ଅଛି। ସୋ ଆପଣ ମାନେ ଆପଣଙ୍କୁ ଗୋଟେ ସପ୍ରେ ବହୁତ କିଛି ମିଳିଯିବ। ସୋ ଭିଜିଟ୍ କରନ୍ତୁ ଆଣ୍ଡ ସପିଂ କରନ୍ତୁ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ and don't forget to like, share and subscribe the most. Please subscribe ଆମ ଭିଡ଼ିଓକୁ କରିବେ। ସୋ ବାଏ ବାଏ, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।